ଏବେ କଥା କରିବା ମଣିପୁରରୁ। ମଣିପୁରରେ ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ପ୍ରଚାର ଜୋରଦାର। ସବୁ ହେଭିୱେଟ୍ ମାନଙ୍କର, ସବୁ ଦଳର ହେଭିୱେଟ୍ ମାନେ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି। ଫେବୃଆରୀ 28 ଏବଂ ମାର୍ଚ୍ଚ 5ରେ 60ଟି ଆସନ ପାଇଁ ହେବ ମତଦାନ। ନିର୍ବାଚନରେ ଜିତାପଟ ପାଇଁ ସବୁ ଦଳ ନିଜ ନିଜର ଷ୍ଟ୍ରାଟେଜି, ତାକତ ଲଗାଉଛନ୍ତି। ଗତକାଲି କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ପ୍ରଚାରର ମଙ୍ଗ ଧରିଥିଲେ। ଆଜି ବିଜେପିର ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମଣିପୁରର ହେଙ୍ଗାଙ୍ଗରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ବିଜେପି ସରକାର ଯାହା କହିଛି ତା କରି ଦେଖାଇଛି, ଅସମ୍ଭବକୁ ସମ୍ଭବ କରିଛି। ଗତ ମାସରେ ମଣିପୁର ସ୍ୱତନ୍ତ୍ର ରାଜ୍ୟ ଗଠନର 50 ବର୍ଷ ପୂରଣ କରିଛି। ଦୀର୍ଘ 5 ଦଶନ୍ଧି ଧରି ଅନେକ ଦଳ ରାଜ୍ୟକୁ ଶାସନ କରିଛନ୍ତି। ସେମାନଙ୍କର କାମକୁ ରାଜ୍ୟବାସୀ ଦେଖିଛନ୍ତି। ଦଶନ୍ଧି ଦଶନ୍ଧି ଧରି କଂଗ୍ରେସର ଶାସନ କାଳରେ ମଣିପୁରରେ କେବଳ ଅସମାନତା, ଅସନ୍ତୁଳନ, ବିକାଶ ଦେଖିଛି। କିନ୍ତୁ ଗତ 5 ବର୍ଷ ଧରି ଡବଲ ଇଞ୍ଜିନ ସରକାର ସଚ୍ଚୋଟତାର ସହିତ ରାଜ୍ୟର ବିକାଶ ପାଇଁ କାମ କରିଛି। ଏହି 5 ବର୍ଷ ରାଜ୍ୟବାସୀ ବିଜେପି ସରକାରର ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଗୁଡ୍ ଇଣ୍ଟେନସନ ଦେଖିଛନ୍ତି। 5 ବର୍ଷର କାମ 25 ବର୍ଷ ପାଇଁ ମଜବୁତ ଭିତ୍ତିପ୍ରସ୍ତର ସ୍ଥାପନ କରିଛି ବୋଲି ମୋଦି କହିଛନ୍ତି। ଏ ଅବସରରେ କଂଗ୍ରେସ ଉପରେ ମଧ୍ୟ ଖୁବ୍ ବର୍ଷିଛନ୍ତି ପିଏମ୍। କହିଛନ୍ତି, କଂଗ୍ରେସ ଦଳ ନର୍ଥ ଇଷ୍ଟ ଲୋକଙ୍କ ଭାବନା ଏବଂ ସମସ୍ୟାକୁ ବୁଝିପାରୁ। ମଣିପୁରରେ ପୁଣି ଥରେ ବିଜେପି ସରକାର ବୋଲି ଦମ୍ଭୋକ୍ତି କରିଛନ୍ତି ପିଏମ ମୋଦି। ମଣିପୁରରେ ବିଜେପିର ସିଏମ୍ ଚେହେରା ନେଇ ଜୋର ଧରିଛି ଚର୍ଚ୍ଚା। ଏନ୍ ବୀରେନ ସିଂ ନିଜର ପଦ ବଜାୟ ରଖିବେ ନା ଆଉ କାହାକୁ ନିର୍ବାଚନ ପରେ ବିଜେପି ସିଏମ୍ ଚେହେରା ଭାବେ ଘୋଷଣା କରିପାରେ, ସେ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ଆସାମ ମଡେଲ ନେଇ ବି ଚର୍ଚ୍ଚା ହେଉଛି। ଆସାମରେ ନିର୍ବାଚନ ଫଳାଫଳ ପରେ ଯେମିତି ଦଳ ହିମନ୍ତ ବିଶ୍ୱ ଶର୍ମାଙ୍କୁ ସିଏମ୍ ଚେହେରା ବୋଲି ଘୋଷଣା କରିଥିଲା, ସେମିତି କିଛି ମଣିପୁରରେ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଯେ ହୁଏତ ସେମିତି କିଛି ପରିବର୍ତ୍ତନ ହେଇପାରେ, ହୁଏତ ସେମିତି କିଛି ଚେଞ୍ଜିଂ ଆସିପାରେ। କିନ୍ତୁ ଆଗକୁ କ'ଣ ହେଉଛି ତାକୁ ଅପେକ୍ଷା। ୟା ଭିତରେ ମଣିପୁରରେ ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଏଥିରେ ସଂଖ୍ୟାର ଖେଳ ଯେଉଁ ରହିଛି, କ'ଣ ରହିଛି ନିର୍ବାଚନରେ ସଂଖ୍ୟାର ଖେଳ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ଏବଂ ମଣିପୁରରେ ମୋଟ ସିଟ୍ ସଂଖ୍ୟା କେତେ, କେତେ ପ୍ରାର୍ଥୀ ଏଥର ମଇଦାନରେ ଅଛନ୍ତି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମଣିପୁରରେ ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ଦୁଇଟି ପର୍ଯ୍ୟାୟ ପାଇଁ ମଣିପୁରରେ ନିର୍ବାଚନ ଅଛି। ନିର୍ବାଚନ ମଇଦାନରେ 265 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିବେ। 265, 265 ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 15 ମହିଳାଙ୍କ ସମେତ 173 ପ୍ରାର୍ଥୀ ମଇଦାନରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାରେ 38ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ ଏବଂ ଏ ଭୋଟିଂରେ କହିପାରିବା ଏହା ଯେ ଦ୍ୱିତୀୟ ପର୍ଯ୍ୟାୟରେ 2 ମହିଳା ପ୍ରାର୍ଥୀଙ୍କ ସହିତ 92 ପ୍ରାର୍ଥୀ ମଇଦାନରେ ଅଛି। 92 ପ୍ରାର୍ଥୀ ମଇଦାନରେ ଅଛନ୍ତି। 6 ଜିଲ୍ଲାରେ 22ଟି ବିଧାନସଭା ଆସନ ପାଇଁ ଏଥର ଭୋଟିଂ ହେଉଛି ଏବଂ ପୁରା ଗଣିତ ଦେଖିଲେ ଏହା କହିପାରିବା ଯେ ବିଜେପି 60 ଜଣ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି। 60 ପ୍ରାର୍ଥୀ ବିଜେପି ମଇଦାନକୁ ଓହ୍ଲାଇଛି ଏବଂ କଂଗ୍ରେସର 54 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ତେଣୁ ଟକରାଟକରି ଜୋରଦାର ଅଛି। ବିଜେପି କଂଗ୍ରେସ ଭିତରେ ଫାଇଟ୍ ଜୋରଦାର ହେଉଛି। ନ୍ୟାସନାଲ ପିପୁଲ୍ସ ପାର୍ଟି NPP 39 ଜଣଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ଏହା ଭିତରେ ନାଗା ପିପୁଲ୍ସ ଫ୍ରଣ୍ଟ NPF 10, JDU 39, CPI 2 ଜଣ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ଇଏ ହେଉଛି ଲେଖାଯୋଖା ପୁରା ମଣିପୁର ନିର୍ବାଚନର। ତେବେ ଦୁଇଟି ପର୍ଯ୍ୟାୟରେ ମଣିପୁରରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ଆଗାମୀ 28ରେ ହେବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 5 ତାରିଖ ଡେଟ୍ ଫାଇନାଲ ହେଇଛି। ଏଥିପାଇଁ ସାରା ମଣିପୁର ଏବେ ଦୁଲୁକୁଛି। ଦିଲ୍ଲୀ ନେତାଙ୍କ ଭିଡ଼ ବି ଜମିବାରେ ଲାଗିଛି। ଇମ୍ଫାଲରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପିଏମ ମୋଦି। 5 ବର୍ଷର ଶାସନରେ ବିଜେପି ମଣିପୁରରେ ଅସମ୍ଭବକୁ ସମ୍ଭବ କରିପାରିଛି ବୋଲି କହିଛନ୍ତି। ଦେଖନ୍ତୁ ରିପୋର୍ଟ।
मेरे नौजवान साथियों, ये चुनाव मणिपुर के आने वाले 25 साल को निर्धारित करने वाले।
ଦୁଇଟି ପର୍ଯ୍ୟାୟରେ ମଣିପୁରରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ଆଗାମୀ 28ରେ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମାର୍ଚ୍ଚ 5 ତାରିଖରେ ହେବ। ଏଥିପାଇଁ ସାରା ମଣିପୁର ଦୁଲୁକୁଛି। ଦିଲ୍ଲୀ ନେତାଙ୍କ ଭିଡ଼ ବି ଜମିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ମଣିପୁର ରାଜଧାନୀ ଇମ୍ଫାଲରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ମଣିପୁରରେ ଗତ 5 ବର୍ଷରେ ବିଜେପି ଗୁଡ୍ ଇଣ୍ଟେନସନ ସହ ଗୁଡ୍ ଗଭର୍ଣ୍ଣାନ୍ସ ଦେଇଛି ବୋଲି କହିଛନ୍ତି। ଆଗାମୀ 25 ବର୍ଷ ପାଇଁ ବିଜେପି ଶାସନ କରିବ ବୋଲି ଦାବି ମଧ୍ୟ କରିଛନ୍ତି।
बीते 5 वर्षों में बीजेपी की डबल इंजन की सरकार ने मणिपुर के विकास का पूरी ईमानदारी से प्रयास किया है। आपका ये उत्साह बता रहा है कि मणिपुर में फिर एक बार डबल इंजन की सरकार बनने जा रही है।
ସଭାରେ କଂଗ୍ରେସକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, କଂଗ୍ରେସ ନର୍ଥ ଇଷ୍ଟ ଷ୍ଟେଟ୍ ଲୋକଙ୍କ ଭାବନାକୁ ଚିହ୍ନି ନାହିଁ, ସେମାନଙ୍କ ଦୁଃଖ ବୁଝୁନାହିଁ। ବିଗତ ଦଶନ୍ଧି ଧରି ମଣିପୁରବାସୀ କଂଗ୍ରେସର ସରକାର ଦେଖିଛନ୍ତି, କାମ ଦେଖିଛନ୍ତି, କାରନାମା ବି ଦେଖିଛନ୍ତି।
କଂଗ୍ରେସ ହିଁ ମଣିପୁରର ବିକାଶର ଅନ୍ତରାଳ ହୋଇଛି।
अनेक सरकारों को देखा है, उनका कामकाज भी देखा है और उनके कारनामे भी देखे हैं। दशकों के कांग्रेस शासन में मणिपुर को असमानता और असंतुलित विकास ही मिला।
ଅନ୍ୟପକ୍ଷରେ କଂଗ୍ରେସ ମଙ୍ଗୁଆଳ ରାହୁଲ ଗାନ୍ଧୀ କାଲି ଇମ୍ଫାଲରେ ରାଲି କରି ବିଜେପି ଉପରକୁ ଟାର୍ଗେଟ କରିବାକୁ ପଛେଇ ନାହାନ୍ତି। କହିଛନ୍ତି, ବିଜେପି ଗୋଟିଏ ଦେଶ, ଗୋଟିଏ ସଂସ୍କୃତି ଓ ଗୋଟିଏ ଭାଷା କଥା କହେ, କିନ୍ତୁ କଂଗ୍ରେସ ବିବିଧତାରେ ଏକତା ଉପରେ ବିଶ୍ୱାସ କରେ। ବିଜେପି ମଣିପୁରରେ ବିକାଶ ପାଇଁ ନୁହେଁ, ବରଂ ତାର ଆଧିପତ୍ୟ ଜାହିର କରିବାକୁ ଆସିଛି ବୋଲି କହିଛନ୍ତି ରାହୁଲ। ମଣିପୁରର ଆଦିବାସୀ ସଂସ୍କୃତି ପରମ୍ପରା ଉପରେ ଆଧିପତ୍ୟ ବିସ୍ତାର ହିଁ ବିଜେପିର ଯୋଜନା।
हिंदुस्तान की इकोनॉमी, हिंदुस्तान की अर्थव्यवस्था बर्बाद हो गई। नरेंद्र मोदी जी ये क्यों नहीं कहते कि आज हिंदुस्तान में 40 साल से सबसे ज्यादा बेरोजगारी आज है? मणिपुर में आके ये क्यों नहीं कहते कि हमने मणिपुर के स्मॉल और मीडियम बिजनेसेस थे, छोटी दुकानें जो थी, नोटबंदी करके उन सबको नष्ट कर दिया? नरेंद्र मोदी ये क्यों नहीं कहते? क्योंकि ये सच्चाई है।
60 ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ ବିଜେପି 2017ରେ 29 ଆସନ ପାଇଥିଲେ ମଧ୍ୟ ଆଞ୍ଚଳିକ ଦଳ ସହ ମେଣ୍ଟ କରି ସରକାର କରିଥିଲେ। ନାଗା ପିପୁଲ୍ସ ଫ୍ରଣ୍ଟର 4 ବିଧାୟକ, ନ୍ୟାସନାଲ ପିପୁଲ୍ସ ଫ୍ରଣ୍ଟର 3 ଓ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ପୁରା ସଂଖ୍ୟାଗରିଷ୍ଠତା ସହ ବିଜେପି ସୁରୁଖୁରୁରେ ଶାସନ କରିଥିଲା। ବିରୋଧୀ କଂଗ୍ରେସ ପାଖରେ 15 ବିଧାୟକ ଥିଲେ, କିନ୍ତୁ ବିରୋଧୀଙ୍କ ମଧ୍ୟରେ ଫାଟ ବିଜେପିକୁ ସୁହାଇଥିଲା। ତେବେ ପୁଣି ଥରେ ମଣିପୁର ଦଖଲ ପାଇଁ ବିଜେପି ସଜବାଜ ହେଉଥିବା ବେଳେ କଂଗ୍ରେସ 5 ବର୍ଷ ପରେ କ୍ଷମତାକୁ ଫେରିବାକୁ ଉଦ୍ୟମ କରୁଛି। କିନ୍ତୁ ମଣିପୁରରେ ଶାସକ ବିରୋଧୀ ହାୱା ବହୁଥିଲେ ମଧ୍ୟ କଂଗ୍ରେସ ଫାଇଦା ଉଠାଇବା ଏତେ ସହଜ ନୁହେଁ, କାରଣ 3 ଥରର ମୁଖ୍ୟମନ୍ତ୍ରୀ ଓକ୍ରାମ ଇବୋବି ସିଂ କଂଗ୍ରେସର ବଡ଼ ବଳ ଆଉ ଦୁର୍ବଳତା। ଇବୋବି ସିଂଙ୍କ ଘରେ ନିର୍ବାଚନ ପୂର୍ବରୁ ଇଡି ଚଢ଼ାଉ କରିଥିଲା, ତାଙ୍କ ସମ୍ପର୍କୀୟଙ୍କ ଘର ଉପରେ ବି ଚଢ଼ାଉ ହୋଇଥିଲା। ତେବେ ଇବୋବି ସିଂ କ'ଣ ବିଜେପିକୁ ଏଥର ଫାଇଟ୍ ଦେଇପାରିବେ, ଏ କଥା ଏବେ ବି ସନ୍ଦେହ ଘେରରେ। ହେଲେ ମାର୍ଚ୍ଚ 10ରେ ହିଁ ମଣିପୁର କାହା ସପକ୍ଷରେ ଯାଉଛି ତାହା ଜଣାପଡ଼ିବ। Bureau report, news 7। ମଣିପୁରବାସୀ କାହା ସପକ୍ଷରେ ଯାଉଛନ୍ତି ମାର୍ଚ୍ଚ 10ରେ ସ୍ପଷ୍ଟ ହେବ। ସେଠି ସରକାର କିଏ ଗଢୁଛି, ମତଦାତା କାହା ସପକ୍ଷରେ ଭୋଟିଂ କରୁଛନ୍ତି, ମାର୍ଚ୍ଚ 10 ଜଣାପଡ଼ିବ। ବର୍ତ୍ତମାନ ଆଉ କିଛି ଟିକେ ମଣିପୁରର ଇନସାଇଡ୍ ଷ୍ଟୋରି ଟିକେ ଦେଖିବା, ରାଜନୈତିକ ମାହୋଲରେ ବର୍ତ୍ତମାନ କ'ଣ ଚର୍ଚ୍ଚା ରହିଛି ସେ ନେଇ ଟିକେ ଆଲୋଚନା କରିବା। ମଣିପୁରରେ ଆସାମ ମଡେଲ କଥା ଯେଉଁ କୁହାଯାଉଛି, ଏଥରର ଆସାମ ମଡେଲ କି କ'ଣ? ଆସାମ ମଡେଲ ଟିକେ ବୁଝିବା। ଏକାକୀ ସରକାର ଗଢ଼ିବ ବିଜେପି। ବର୍ତ୍ତମାନ ମଣିପୁରରେ ଆସାମ ମଡେଲଟା କ'ଣ ତଥ୍ୟ ମଧ୍ୟରେ ବୁଝିବା। ସଂକେତ ଦେଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ଏ ସଂକେତ ପଛର କାରଣ କ'ଣ? ମଣିପୁରରେ ଏକ ସଭାରେ ଏଭଳି ସେ ଏକ ଇସାରା ଦେଇଛନ୍ତି ଯେ ସେଠି ଏ ମଡେଲ କାମ କରିପାରେ। ଏଥର ନ୍ୟାସନାଲ ପିପୁଲ୍ସ ପାର୍ଟି ବା ଏନପିପି ସହ ମେଣ୍ଟ ହେବ ନାହିଁ, ବିଜେପି ମେଣ୍ଟ କରିବ ନାହିଁ। 2017ରେ ଏନପିପିର 3 ବିଧାୟକକୁ ନେଇ ସରକାର କରିଥିଲା ବିଜେପି, କିନ୍ତୁ ଏନପିପିର ଜଣେ ବିଧାୟକ ମଧ୍ୟ ବିଜେପି ସରକାରରେ ମନ୍ତ୍ରୀ ହେଇଥିଲେ, ଏ କଥା ମଧ୍ୟ ହେଇଥିଲା। କିନ୍ତୁ ଏନପିପିକୁ ଭୁଲିଯିବାକୁ ଆହ୍ୱାନ ଦେଇଛନ୍ତି ହେମନ୍ତ ଶର୍ମା। କାରଣ କ'ଣ ହେଲା, କ'ଣ ପାଇଁ ଏନପିପିକୁ ଭୁଲିଯିବା କଥା କୁହାଯାଉଛି, ଏସବୁ ମଧ୍ୟ ତଦନ୍ତ ସାପେକ୍ଷ ରହିଛି। ବର୍ତ୍ତମାନ କାହିଁକି ରାଜନୈତିକ ମାହୋଲରେ ଇଏ ମଧ୍ୟ ଚର୍ଚ୍ଚା ଯେ କ'ଣ ପାଇଁ ଏଭଳି କଥା ହେଉଛି ଯେ ହୁଏତ ମଣିପୁରରେ ଆସାମ ମଡେଲକୁ ବିଜେପି ଲାଗୁ କରିପାରେ କି? ଯଦି ଲାଗୁ ହେଉଛି ତାହେଲେ ସରକାର ରୂପରେଖ କ'ଣ ହେବ?